ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ନୂଆ ଇତିହାସ। ଯାହା କେବେ ଆଗରୁ ହୋଇନଥିଲା, ବର୍ତ୍ତମାନ ତାହା ହୋଇଛି। ଏକାଥରେ ନିଯୁକ୍ତି ପାଇଲେ 6131 ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଇଭିଏମ୍ ମେସିନ୍ ଓ ଫର୍ମ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ମେସିନ୍ ପଠାଯାଇଥିବା ବେଳେ ରାଜ୍ୟର 105 ପୌରାଞ୍ଚଳରେ ନିର୍ବାଚନ ହେବ। ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ହାଡ଼ଭଙ୍ଗା ଶୀତ କାରଣରୁ ରାଜ୍ୟରେ ଭୟଙ୍କର ଶୀତ ହେଉଥିବା ବେଳେ 22ଟି ସହରରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହିଛି। ଏହା ସହିତ 2ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା ସର୍ବନିମ୍ନ 7 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ରହିଛି। ଜେନେରାଲ ନରୱାଣେ ହୋଇଛନ୍ତି ଚିଫ୍ ଅଫ୍ ଷ୍ଟାଫ୍ କମିଟି ବା ସିଓଏସ୍ସିର ମୁଖ୍ୟ। ବରିଷ୍ଠତା ଭିତ୍ତିରେ ଜେନେରାଲ ନରୱାଣେଙ୍କୁ ମିଳିଛି ପଦଭାର। ତିନି ସେନାର ମୁଖ୍ୟଙ୍କ ମଧ୍ୟରେ ସ୍ଥଳସେନାର ମୁଖ୍ୟ ନରୱାଣେ ହୋଇଛନ୍ତି ବରିଷ୍ଠ। ତେବେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ପରେ ଏହି ପଦ ଖାଲି ପଡ଼ିଥିଲା। ନରୱାଣେ ସିଡିଏସ୍ ହେବେ ବୋଲି କଳ୍ପନାଜଳ୍ପନା ଚାଲିଥିଲା, କିନ୍ତୁ ଏହା ମଧ୍ୟରେ ତାଙ୍କୁ ସିଓଏସ୍ସିର ପଦଭାର ଦିଆଯାଇଛି। ଝାରପଡ଼ା ଜେଲରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓ ନେତା ଦୁବାସୀ ଶଙ୍କରକୁ ଚାଲିଛି ଜେରା। ମାଓ ନେତା ଦୁବାସୀ ଶଙ୍କରକୁ ଏନ୍ଆଇଏର 2 ଜଣିଆ ଟିମ୍ ଜେରା କରୁଛି। ଖବର ଅନୁଯାୟୀ 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ 3 ଯବାନଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଦୁବାସୀଙ୍କୁ ଜେରା କରୁଛି ଏନ୍ଆଇଏ ଟିମ୍। ଦୁବାସୀଙ୍କୁ ଜେରା କରିବାକୁ ଅନୁମତି ପ୍ରଦାନ କରିଛନ୍ତି ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ। ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ, ସଞ୍ଜୟଙ୍କ ପିଏସ୍ଓକୁ ଜେରା କଲା କ୍ରାଇମବ୍ରାଞ୍ଚ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଘଟଣାରେ ଚାଲିଛି ଛାନଭିନ୍। ଏହି ମାମଲାରେ ସଞ୍ଜୟଙ୍କ ପିଏସ୍ଓ ସର୍ବେଶ୍ୱର ଜେନାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି। ଚିତ୍ତରଞ୍ଜନଙ୍କ ପୁତୁରା ଦିଲ୍ଲୀପ ପଲେଇଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। ଏହି ମାମଲାରେ ମଧ୍ୟ ଚକ୍ରପଡ଼ାର ଜଣେ ଯୁବତୀଙ୍କ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ସାରା ବିଶ୍ୱରେ କାୟା ମେଲାଉଥିବା କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟକୁ ନେଇ ଆସିଛି ନୂଆ ତଥ୍ୟ। ୟୁନିଭର୍ସିଟି ଅଫ୍ ହଂକଂ ପକ୍ଷରୁ ନୂଆ ତଥ୍ୟ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ଓମିକ୍ରନ୍ 70 ଗୁଣା ଅଧିକ ବେଗରେ ସଂକ୍ରମିତ କରିପାରେ। ଡେଲ୍ଟା ଭ୍ୟାରିଆଣ୍ଟଠାରୁ ଓମିକ୍ରନ୍ ଅଧିକ ସଂକ୍ରାମକ। ଓମିକ୍ରନ୍ ଅଧିକ ବେଗରେ ବ୍ୟାପେ, ହେଲେ ଏହା କମ୍ କ୍ଷତି କରିଥାଏ। ଡେଲ୍ଟା ତୁଳନାରେ ଏହା ମାତ୍ର 10 ଗୁଣ କ୍ଷତି ପହଞ୍ଚାଇଥାଏ ବୋଲି କୁହାଯାଇଛି। ଚାଇନାରେ 11,000 ସ୍କ୍ରିନରେ ରିଲିଜ୍ ହେବ ସୁଶାନ୍ତଙ୍କ ଫିଲ୍ମ ଛିଛୋରେ। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ଛିଛୋରେ ଏବେ ଚୀନର 100ଟି ସହରରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶକ ନୀତିଶ ତିୱାରୀ ଏହି ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପାଇସାରିଛନ୍ତି। ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ କହିଛନ୍ତି ଯେ ଏହି ଫିଲ୍ମ 2022 ଜାନୁଆରୀ 7 ତାରିଖରେ ଚୀନର 100ଟି ସହରରେ ପାଖାପାଖି 11,000 ସ୍କ୍ରିନରେ ରିଲିଜ୍ ହେବ। ସାଉଥ୍ ସିଟି ହୋଟେଲର ଲାଇସେନ୍ସ ବାତିଲ। ବାତିଲ ହେଲା ରାଜଧାନୀ ଭୁବନେଶ୍ୱରର ସାଉଥ୍ ସିଟି ହୋଟେଲର ବାର ଲାଇସେନ୍ସ। ଅବକାରୀ କମିଶନରଙ୍କୁ ଚିଠି ଲେଖିଲେ ଅବକାରୀ ବିଭାଗ ଅଣ୍ଡର ସେକ୍ରେଟାରୀ ମୁରଲୀଧରନ ଜେନା। ପଦ୍ମାବତୀ ଜେନାଙ୍କ ନାମରେ ଥିବା ଲାଇସେନ୍ସକୁ ବାତିଲ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ବହୁଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡ ମାମଲାରେ ଚର୍ଚ୍ଚାକୁ ଆସିଥିଲା ହୋଟେଲ ସାଉଥ୍ ସିଟି। କରୋନା କଟକଣା ସମୟରେ ଆଇନ ଉଲ୍ଲଂଘନ କରି ବାର୍ ଚାଲୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ହତ୍ୟାକାଣ୍ଡ ପୂର୍ବରୁ ମନୀଷ ଏହି ବାର୍ରେ ସାଙ୍ଗମାନଙ୍କ ସହ ମଦ ପିଇବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ହିଁ ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଥିଲେ। ଏପଟେ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ନାରାୟଣ ଜେନାଙ୍କୁ କନ୍ଧମାଳ ବଦଳି କରାଯାଇଛି। କେମିକାଲ କାରଖାନାରେ ଭୟଙ୍କର ବିସ୍ଫୋରଣ, 3 ମୃତ ଓ 15 ଗୁରୁତର। ଗୁଜୁରାଟରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ହୋଇଛି। ପଞ୍ଚମହାଳ ଜିଲ୍ଲା ରଞ୍ଜିତ ନଗର ଗ୍ରାମ ନିକଟରେ ଥିବା ଫ୍ଲୁରୋକେମିକାଲ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏଥିରେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦେଶରେ 24 ଘଣ୍ଟା ମଧ୍ୟରେ 7934 କରୋନା ପଜିଟିଭ୍ ଚିହ୍ନଟ ଓ 343 ଜଣଙ୍କ ପ୍ରାଣ ନେଲା କୋଭିଡ୍। ନିଖୋଜ ହେବା ଘଟଣାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ସୁମିତ। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ କଳହ ମାମଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ତପସ୍ୱିନୀ ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ତାଙ୍କ ସ୍ୱାମୀ ଗତ କିଛି ଦିନ ହେବ ନିଖୋଜ ଥିବା କହିଥିଲେ। ନିଖୋଜ ହେବା ମାମଲାକୁ ନେଇ ଡାକ୍ତର ସୁମିତ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଅସୁସ୍ଥ ଅଛନ୍ତି ସେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମୁଁ ଛୁଟିରେ ରହିଛି। ମୁଁ ଫେରାର କି କିଡନାପ୍ ହୋଇନାହିଁ। ଅସୁସ୍ଥ ଥିଲେ ବି ଭଡ଼ା ଘର ଖୋଜୁଛି। ମୋ ବିରୁଦ୍ଧରେ ଏଭଳି ଅପପ୍ରଚାର କରାନଯାଉ। ତପସ୍ୱିନୀଙ୍କ ଉପସ୍ଥିତିରେ ବିଶ୍ରାମ ନେବା ଅସମ୍ଭବ ମନେକଲି। ଏହାପରେ ସେ ପୁଣି କହିଛନ୍ତି କି ଏକାଠି 7 ଦିନ ରହିବା ପରେ ବି ଆଉ ସମ୍ପର୍କ କିଛି ଆଗକୁ ବଢ଼ିନି। ତପସ୍ୱିନୀଙ୍କ ପାଇଁ ଯାହା ଅସୁବିଧା ସାମ୍ନା କଲି କୋର୍ଟକୁ ଜଣାଇଛି। ମହିଳା ପ୍ରଦର୍ଶନକାରୀଙ୍କ ମୁହଁରେ କପଡ଼ା ପୂରାଇ ଚୁପ୍ କରି ଘୋଷାଡ଼ି ଘୋଷାଡ଼ି ନେଉଛି ପୋଲିସ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ରାଲିକୁ ବିରୋଧ କରୁଥିବା ବିଡିଏ ଟିଟ୍ ଯୋଗ୍ୟ ଶିକ୍ଷକମାନଙ୍କୁ ପୋଲିସର ଦବଙ୍ଗଗିରିର ଶିକାର ହେବାକୁ ପଡ଼ିଛି। ପଞ୍ଜାବର ସଙ୍ଗରୁରରେ ପୋଲିସ ବିରୋଧ ପ୍ରଦର୍ଶନ କରୁଥିବା ମହିଳାମାନଙ୍କ ମୁହଁରେ କପଡ଼ା ପୂରାଇ ବନ୍ଦ କରି ଟାଣି ଟାଣି ଜିପ୍ରେ ବସାଇ ପୋଲିସ ଷ୍ଟେସନ ନେଉଥିଲା। ପୂରା ଘଟଣାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମହିଳା ପୋଲିସ ମହିଳା ଯୁବତୀମାନଙ୍କ ମୁହଁକୁ ଏକ କପଡ଼ାରେ ଦବାଇଥିବାର ଦେଖିବାକୁ ମିଳିଛି। ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସ। ବଞ୍ଚି ଥାଉ ଥାଉ ମିହିର ଦାସଙ୍କୁ ମାରିଦେଲା ୱିକିପିଡ଼ିଆ। ଏହାକୁ ନିନ୍ଦା କରିଛନ୍ତି ତାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ। ୱିକିପିଡ଼ିଆର ତଥ୍ୟ କହୁଛି ଯେ ମିହିର ଦାସଙ୍କର 14 ତାରିଖରେ ଦେହାନ୍ତ ହୋଇଯାଇଛି, କିନ୍ତୁ ଗୁରୁବାର ଦିନ ସେହି ତଥ୍ୟକୁ ହଟାଇବା ସହ ମିହିର ଦାସ ଜୀବିତ ଥିବା ଦର୍ଶାଯାଇଛି। ୱିକିପିଡ଼ିଆର ତଥ୍ୟ ଉପରେ କୋଟି କୋଟି ଲୋକ ବିଶ୍ୱାସ କରୁଥିବା ବେଳେ ଏଭଳି ଏକ ମିଛ ସୂଚନା ପ୍ରକାଶ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନିନ୍ଦା କରିଛନ୍ତି ଓଡ଼ିଆ ସିନେ ଆସୋସିଏସନର ସମ୍ପାଦକ ଶ୍ରୀତମ ଦାସ। ଝିଅଙ୍କ ବିବାହ ପାଇଁ ବୟସ ସୀମାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶରେ ଝିଅଙ୍କ ବିବାହ ସୀମା 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବା ଲାଗି ଦିଆଯାଇଥିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏଥିପାଇଁ ସରକାର ପ୍ରଚଳିତ ଆଇନ ବ୍ୟବସ୍ଥାରେ ସଂଶୋଧନ ଆଣିପାରନ୍ତି। ଜେଲର ଅନ୍ଧାର କୋଠରୀରେ 19 ବର୍ଷ ବିତିବା ପରେ ନିର୍ଦ୍ଦୋଷରେ ଖଲାସ ହେଲେ ହାବିଲ। ବର୍ଷେ କି 2 ବର୍ଷ ନୁହେଁ, ଜେଲର ଚାରି କାନ୍ଥ ଭିତରେ ବିତିଗଲା ଯୁବାବସ୍ଥା। ହେଲେ ଯୌବନର 19 ବର୍ଷ କିଏ ଫେରାଇବ? କେଉଁଠି ରହିଗଲା ଭୁଲ, ଯେଉଁଥିପାଇଁ ଜେଲ ଭିତରେ ବିତିଗଲା ଜଣେ ନିର୍ଦ୍ଦୋଷଙ୍କ 19 ବର୍ଷ? ଆମ ଆଇନ କହୁଛି ଯେ 100 ଦୋଷୀ ପଛେ ଖସିଯାଆନ୍ତୁ, ହେଲେ ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। ହେଲେ ଏଠି 19 ବର୍ଷ ଜେଲରେ ରହିବା ପରେ ପ୍ରମାଣ ଅଭାବରୁ ମୁକ୍ତି ପାଇଛନ୍ତି ମୟୂରଭଞ୍ଜ ଯଶୀପୁର ଥାନା ବଳରାମପୁର ଗାଁର ବିଚାରାଧୀନ କଏଦୀ ହାବିଲ ସିନ୍ଧୁ। ଜିଲ୍ଲା ଦୌରାଜଜ୍ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ହକି, ଆଜି ପାକିସ୍ତାନକୁ ଭେଟିବ ଭାରତ। ବାଂଲାଦେଶ ଢାକାରେ ଜାରି ରହିଛି Asian Champions Trophy hockey. Tokyo ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳୁଛି ଟିମ୍ ଇଣ୍ଡିଆ। ଢାକାରେ ଚାଲୁଥିବା ଏହି ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଆଜି ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧ ଥମିବାର ନାଁ ନେଉନାହିଁ। କୋହଲିଙ୍କୁ ନେଇ ବିସିସିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ପରେ ପ୍ରେସ୍ କନଫରେନ୍ସ କରି ମୁହଁ ଖୋଲିଥିଲେ କୋହଲି। ଏବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କୋହଲିଙ୍କ ବୟାନକୁ ନେଇ କୌଣସି ସ୍ପଷ୍ଟୀକରଣ ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଗାଙ୍ଗୁଲି କହିଛନ୍ତି, ଏହି ମାମଲାକୁ ବିସିସିଆଇ ସଠିକ୍ ଭାବରେ ବିଚାର କରିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ବୋର୍ଡ ଉପରେ ଛାଡ଼ି ଦିଆଯାଉ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଯେଉଁଦିନ ଭାରତୀୟ ଦଳ ଘୋଷଣା କରାଯାଇଥିଲା, ସେହିଦିନ ହିଁ ରୋହିତ ଶର୍ମାଙ୍କୁ ଭାରତୀୟ ଦିନିକିଆ ଟିମ୍ର ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଥିଲା। ରୋହିତଙ୍କୁ ଦିନିକିଆ ଅଧିନାୟକ କରାଯିବା ପରେ କୋହଲି ଏବଂ ବିସିସିଆଇ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ଧନ୍ୟବାଦ।